ଦେଖନ୍ତୁ, 12 ତାରିଖର ଘଟଣା, 14 ତାରିଖର ଘଟଣା ଗୋଟେ ଅଭାବନୀୟ ଘଟଣା। ଏଇଟା ନିଶ୍ଚୟ ସବୁ ସମାଜରୁ, ସବୁ ପକ୍ଷରୁ ନିନ୍ଦା କରାଯାଇଛି। ଏଇଟା ନାଇଁ ହେବାର କଥା। ବର୍ତ୍ତମାନ ସ୍ଥିତି ବହୁତ ଶାନ୍ତ ଅଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବହୁତ ଗୁଡ଼ିଏ ଷ୍ଟେପ୍ ଉଠେଇଛନ୍। ଇଣ୍ଟରନେଟ୍ ବନ୍ଦ ଅଛେ, 144 ଅଛେ, କର୍ଫ୍ୟୁ ଅଛେ, ନିଶ୍ଚୟ ପେଟ୍ରୋଲିଂ ବହୁତ ବଢ଼ିଛେ, ଚେକିଂ ଚାଲିଛେ। ତ ନିଶ୍ଚିତ ଭାବେ ଗୁଡ଼ାଏ ଷ୍ଟେପ୍ ନିଆଯାଇଛେ ଆଉ ସମ୍ବଲପୁର ସହର ଶାନ୍ତ ରହିଛେ। ଏଟାକୁ ନେଇକରି କେନ୍ସି ପ୍ରକାର ରାଜନୀତିକରଣ ନାଇଁ ହେବାର କଥା। ସବୁ ସମାଜ ଆଉ ସବୁ ରାଜନୈତିକ ଦଳ ମିଳିମିଶିକିରି କେନ୍ତା ସ୍ୱାଭାବିକ ଅବସ୍ଥା ଫେରି ହେବା, ସେ ଦିଗରେ ଆମର କାମ ହେବାର କଥା। ନାଇଁ, ଦେଖୁନ୍, କର୍ଫ୍ୟୁ ସମ୍ବଲପୁରରେ ଅଛି। ଏମାନେ 14ଟା ଡିଷ୍ଟ୍ରିକ୍ଟରେ ବନ୍ଦ ଡାକରା ଦେଇଛନ୍ ବିଶ୍ୱ ହିନ୍ଦୁ ପରିଷଦ। କିଛି ଏନ୍ତା ମାଇକ୍ ଡାକବାଜି ଯନ୍ତ୍ରରେ ଘୋଷଣା ବି ନାହିଁ, ପିକେଟିଂ ବି ନାହିଁ। ସମୁଦ୍ର ଭାବେ ଦୋକାନ ବଜାର ତ ବନ୍ଦ ରହିଛେ। ଆବଶ୍ୟକତା ନାଇଁ ଥାଇ। ଯେତେବେଳେ ସହରର ବାତାବରଣ ଧୀରେ ଧୀରେ ଫେରି ଆସିଲାଣି ସ୍ୱାଭାବିକ ସ୍ତରକେ, ଆଜି ସକାଳ 7ରୁ ସନ୍ଧ୍ୟା 6 ତକ କର୍ଫ୍ୟୁକୁ ଢିଲ୍ ଦିଆଯାଇଛି। ହୁଏତ କାଲି ଇଣ୍ଟରନେଟ୍ ବି ଖୋଲିଯିବା, ହୁଏତ କାଲି ଖାଲି ନାଇଟ୍ କର୍ଫ୍ୟୁ ରହିବା, ସବୁ ନର୍ମାଲ ହେଇଯିବା। ସେ ଜାଗାରେ ବନ୍ଦ ଡାକରା ଦେଇକରି ଆଉ ତାକେ ପଲିଟିକାଲ କରବାର କି ରାଜନୀତିକରଣ ଦେବାର ବିଲକୁଲ ଏଇଟା ନିନ୍ଦନୀୟ ଘଟଣା।